ନ୍ୟାସନାଲ ହକର ଫେଡେରେସନ, ଓଡ଼ିଶା ପଥ ବିକ୍ରେତା ସଂଘ ଓ ଏଆଇଟିୟୁସି ପକ୍ଷରୁ ବାଲେଶ୍ୱରରେ ଘରୋଇ କରଣ ବିରୋଧୀ ଦିବସ ପାଳିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ସଂଘ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସାମ୍ନାରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। 2014 ମସିହାରେ ବିଜେପି ସରକାର କ୍ଷମତାକୁ ଆସିବା ପୂର୍ବରୁ ଦେଶର ସମ୍ବଳ କାହାରିକୁ ହାତ ଲଗାଇବାକୁ ଦିଆଯିବ ନାହିଁ ବୋଲି ପ୍ରତିଶ୍ରୁତି ଦେଇଥିଲେ। ମାତ୍ର କ୍ଷମତା ହତାଇବା ପରେ ଦେଶର ରାଷ୍ଟ୍ରାୟତ୍ତ ଶିଳ୍ପଗୁଡ଼ିକୁ ଘରୋଇକରଣ କରିବା ସହ ବିଦେଶୀ ପୁଞ୍ଜିପତି ହାତରେ ସମର୍ପଣ କରିବା ଉପରେ ବିଜେପି ସରକାର ଗୁରୁତ୍ୱ ଦେଇଛନ୍ତି ବୋଲି ପଥ ବିକ୍ରେତା ସଂଘ ଓ ଏଆଇଟିୟୁସିର କର୍ମକର୍ତ୍ତାମାନେ ଅଭିଯୋଗ କରିଥିଲେ। ସେହିପରି ପ୍ରତିରକ୍ଷା ଶିଳ୍ପ ଓ ସଂସ୍ଥାର ଘରୋଇକରଣ, ରେଳ, ବିମାନ ସେବା, କୋଇଲା ଓ ଖଣିଜ ସମେତ କୃଷି ଭଳି ସମସ୍ତ କ୍ଷେତ୍ରରେ ଦେଶୀ ଓ ବିଦେଶୀ ପୁଞ୍ଜିପତିଙ୍କ ସ୍ୱାର୍ଥରେ କେନ୍ଦ୍ର ସରକାର ପ୍ରାଧାନ୍ୟ ଦେଉଥିବା ସଂଘର କର୍ମକର୍ତ୍ତାମାନେ ଆରୋପ କରିଥିଲେ। ତେଣୁ ସରକାର ଘରୋଇକରଣକୁ ବନ୍ଦ ନ କଲେ ଦେଶବ୍ୟାପୀ ଆନ୍ଦୋଳନ କରାଯିବ ବୋଲି ସେମାନେ ଚେତାବନୀ ଦେଇଥିଲେ।
ଆଜି ସମଗ୍ର ଦେଶରେ ଘରୋଇ କରଣ ବିରୋଧୀ ଦିବସ ପାଳନ କରାହେଉଛି। ଆଜି ପାଳନ କରିବାର ଉଦ୍ଦେଶ୍ୟ ଏଇଆ, ନରେନ୍ଦ୍ର ମୋଦି ସରକାର 2014ରେ କ୍ଷମତାକୁ ଗଲାବେଳେ କହିଥିଲେ, "देश का तिजोरी में हाथ लगाने नहीं दूंगा।" କିନ୍ତୁ ସିଏ ରିଜର୍ଭ ବ୍ୟାଙ୍କର ରିଜର୍ଭ ପାଣ୍ଠିକୁ ନେଇକି ତାଙ୍କ ମନମାନି ହିସାବରେ ଅପଚୟ କରାଇଲେ ଓ ବିଦେଶୀ ଏ ଦେଶୀ ବିଦେଶୀ କମ୍ପାନୀମାନଙ୍କ ପାଖରେ ସମର୍ପଣ କରାଇଲେ। ସିଏ ଘରୋଇକରଣ କଲେଣି, ରେଲୱେ ଘରୋଇକରଣ କଲେଣି, ପ୍ରତିରକ୍ଷା ଶିଳ୍ପ ଘରୋଇକରଣ କଲେଣି ଏବଂ ସମସ୍ତ ଇସ୍ପାତ ଶିଳ୍ପ, କୋଇଲା ଶିଳ୍ପ ଏବଂ ଯେତିକି ରାଷ୍ଟ୍ରୀୟ ଉଦ୍ୟୋଗ ଥିଲା, ମହାରତ୍ନ ଶିଳ୍ପ, ନବରତ୍ନ ଶିଳ୍ପ, ବ୍ୟାଙ୍କ ଘରୋଇକରଣ, ସମସ୍ତ ସଂସ୍ଥାର ଘରୋଇକରଣ କରିଚାଲିଛନ୍ତି ଏବଂ ଶେଷରେ କରୋନା ମହାମାରୀକୁ ମୁକାବିଲା ନାଁରେ ସ୍ୱାସ୍ଥ୍ୟ ସେବାକୁ ପୁରା ଘରୋଇ ସଂସ୍ଥାମାନଙ୍କ ପାଦ ତଳେ ସମର୍ପଣ କରିଦେଇକି ଲୋକଙ୍କୁ ହତ୍ୟା କରିବାର ଷଡ଼ଯନ୍ତ୍ର ସେ କରିଛନ୍ତି ଏବଂ ଲୋକଙ୍କୁ ଲୁଣ୍ଠନ କରୁଛନ୍ତି ଗୋଟେ ଦିଗରେ, ଗୋଟେ ଦିଗରେ ଲୋକଙ୍କୁ ହତ୍ୟା କରୁଛନ୍ତି। ତେଣୁ ଏଇ କଥାକୁ ମୁକାବିଲା କରିବା ସହିତ ଆଗାମୀ ଦିନରେ ଯଦି ମୋଦି ସରକାର ତାଙ୍କ ନୀତିର ପରିବର୍ତ୍ତନ ନ କରନ୍ତି, ତାଙ୍କୁ ଚୌକିରୁ ହଟିବାକୁ ପଡ଼ିବ। ସେଇ ଅବସ୍ଥାକୁ ନେବା ପାଇଁ ଶ୍ରମିକ ଶ୍ରେଣୀ ଆଜି ସାଙ୍କେତିକ ଭାବରେ ସମଗ୍ର ଦେଶରେ ପ୍ରତିବାଦ ଆନ୍ଦୋଳନ କରୁଛି। ଏ ପ୍ରତିବାଦ ଆହୁରି ତୀକ୍ଷ୍ଣ ହେବ। ସବୁ ସଂସ୍ଥା ବିକ୍ରି କରିସାରିଲାଣି, ଦେଶକୁ ବିକ୍ରି କରିବା ଚଳିବ ନାହିଁ।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।